ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆସିଯାଇଛି ଏକ ଏପରି ଫ୍ୟାସନ୍ ଭିଡ଼ିଓକୁ ନେଇ, ଯେଉଁ ଫ୍ୟାସନ୍ କେବେ ହେଲେ ବି ପୁରୁଣା ହୁଏନି। ସବୁବେଳେ ଏହି ଫ୍ୟାସନ୍ର ରହିଥାଏ ଟ୍ରେଣ୍ଡ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଫ୍ୟାସନ୍ରେ ଫ୍ଲୋରାଲ୍ ପ୍ରିଣ୍ଟ ଏଭରଗ୍ରିନ୍, କେବେ ବି ପୁରୁଣା ହୁଏନି ଫ୍ୟାସନ୍ର ଏହି ଟ୍ରେଣ୍ଡ। ତେବେ ଶାଢ଼ୀରୁ ଜିନ୍ସ, ସାଲୁଆରୁ ସ୍କର୍ଟ, ସବୁଥିରେ ଏକ ଆଭିଜାତର ଭରା ଛାପ ଛାଡ଼ିଥାଏ ଏହି ପ୍ରିଣ୍ଟ। ତେବେ ଏଥରର ଫ୍ୟାସନ୍ ରହିଛି ଫ୍ଲୋରାଲ୍ ସ୍କର୍ଟ। ତେବେ ଆସନ୍ତୁ ଜାଣିବା କିଛି ଫ୍ଲୋରାଲ୍ ସ୍କର୍ଟ ଏବଂ ତା ସହିତ ମ୍ୟାଚିଂ ଜୁଏଲାରୀ। ତେବେ ପ୍ରଥମରେ ରହିଛି ଫ୍ଲୋରାଲ୍ ସ୍କର୍ଟ ୱିଥ୍ କ୍ରପ୍ ଟପ୍ସ। ତେବେ ଫ୍ଲୋରାଲ୍ ସ୍କର୍ଟ ସହିତ ଆପଣ କ୍ରପ୍ ଟପ୍ ପେୟାର ଅପ୍ କରନ୍ତୁ। ଏହି ଧରଣର ଟପ୍ ଫ୍ଲୋରାଲ୍ ମ୍ୟାକ୍ସି ସ୍କର୍ଟ ସହିତ ବେଶୀ ଭଲ ମାନିଥାଏ। ତେବେ ସ୍କର୍ଟରେ କେଉଁ ରଙ୍ଗର ପ୍ରାବଲ୍ୟ ଅଧିକ, ସେହି ଅନୁସାରେ ମ୍ୟାଚିଂ କରି ଗୋଟିଏ ସଲିଡ୍ କଲର୍ର କ୍ରପ୍ ଟପ୍ ଟିମ୍ ଅପ୍ କରାନ୍ତୁ। ନେକ୍ ପିସ୍ ଭାବେ ରଙ୍ଗୀନ ବିଡ୍ସର ପଙ୍ଖି ଜୁଏଲାରୀ ମଧ୍ୟ କ୍ୟାରି କରିପାରିବେ। ତେବେ ଆଜିକା ଡେଟ୍ର ଟ୍ରେଣ୍ଡିଂ ଫ୍ୟାସନ୍ ରହିଛି କ୍ରପ୍ ଟପ୍। ତେବେ ଏହି କ୍ରପ୍ ଟପ୍ ଆପଣଙ୍କୁ ଦେବ ଏକ ଷ୍ଟାଇଲିଶ ଲୁକ୍। ତେବେ ଏହାପରେ ରହିଛି floral maxi skirt with denim shirt. ତେବେ ଫ୍ଲୋରାଲ୍ ମ୍ୟାକ୍ସି ସ୍କର୍ଟ ସହିତ ଡେନିମ୍ ସାର୍ଟ ଖୁବ୍ ଭଲ ମାନିଥାଏ। ଏହି କମ୍ବିନେସନ୍ ଯେମିତି କମ୍ଫର୍ଟେବଲ୍, ସେମିତି ଷ୍ଟାଇଲିଶ। ତେବେ ମ୍ୟାକ୍ସି ସ୍କର୍ଟ ପରିବର୍ତ୍ତେ ଫ୍ଲୋରାଲ୍ ମିଡି ସ୍କର୍ଟରେ ବି ଡେନିମ୍ ସାର୍ଟ ପେୟାର ଅପ୍ କରିପାରନ୍ତି। ତେବେ ଏହାପରେ ରହିଛି floral knee length skirt with solid colour tops. ତେବେ ଘେରବାଲା ମ୍ୟାକ୍ସି ସ୍କର୍ଟରେ ଆପଣଙ୍କୁ ସହଜ ଅନୁଭବ କରିପାରନ୍ତି ନାହିଁ। ତେଣୁ ଫ୍ଲୋରାଲ୍ ପ୍ରିଣ୍ଟର ନି ଲେନ୍ଥ ସ୍କର୍ଟ ବାଛନ୍ତୁ। ଏହା ସହିତ ଯେକୌଣସି ସଲିଡ୍ କଲର୍ର ଟପ୍ ପିନ୍ଧିପାରିବେ। ତେବେ ଟପ୍କୁ ଇନ୍ କରି ପିନ୍ଧିଲେ ବେଶୀ ଭଲ ଲାଗିବ। ଏହି ଗେଟଅପ୍ରେ ସ୍ଲିଙ୍ଗ ବ୍ୟାଗ୍ ଆପଣଙ୍କୁ ଦେଇପାରିବ ଏକ କମ୍ପ୍ଲିଟ୍ ଲୁକ୍। ତେବେ ଏହାପରେ ରହିଛି floral maxi skirt with sleeveless top. ତେବେ ଫ୍ଲୋରାଲ୍ ମ୍ୟାକ୍ସି ସ୍କର୍ଟକୁ ପିନ୍ଧି ନିଜକୁ ଆଉ ଟିକେ ଷ୍ଟାଇଲିଶ କରିବାକୁ ଚାହୁଁଥିଲେ ଏହା ସହିତ ଟିମ୍ ଅପ୍ କରନ୍ତୁ ସ୍ଲିଭଲେସ୍ ଟପ୍। ସ୍ଲିଭଲେସ୍ କ୍ୟାଟେଗୋରୀ ମଧ୍ୟରେ ଆସୁଛି tank top, spaghetti tops, halter neck top ଇତ୍ୟାଦି। ତେବେ ଆପଣଙ୍କ ରୁଚିବୋଧ ଉପରେ ନିର୍ଭର କରେ ଆପଣ କେଉଁଭଳି ଭାବରେ ଟପ୍ ଫ୍ଲୋରାଲ୍ ମ୍ୟାକ୍ସି ସ୍କର୍ଟ ସହିତ ଟିମ୍ ଅପ୍ କରିପାରିବେ। ତେବେ ଏହାପରେ ରହିଛି floral mini skirt with round neck tops. ତେବେ ସ୍କର୍ଟରେ ଯଦି ଟିକେ ହଟକେ ଲୁକ୍ ଚାହୁଁଛନ୍ତି, ତେବେ ଫ୍ଲୋରାଲ୍ ମିନି ସ୍କର୍ଟ ସହିତ ଆପଣ ପେୟାର ଅପ୍ କରନ୍ତୁ ରାଉଣ୍ଡ ନେକ୍ ଟପ୍। ତେବେ ଏ କ୍ଷେତ୍ରରେ ଟିକେ ବାଛିବାକୁ ହେବ ରାଉଣ୍ଡ ନେକ୍ ଟପ୍ ଯେମିତି ଟିକେ ପିଙ୍କ ପ୍ୟାଟର୍ନ ହୋଇଥିବ, ସେଥିପାଇଁ ଖିଆଲ ରଖିବେ। ନଚେତ୍ ସିକ୍ୱିନ୍ କାମ ହୋଇଥିବା ମଧ୍ୟ ଟପ୍ ବାଛିପାରିବେ। ତେବେ ଶେଷ ରହିଛି floral maxi skirt with short kurta. ତେବେ ଫ୍ଲୋରାଲ୍ ମ୍ୟାକ୍ସି ସ୍କର୍ଟ ସହିତ ପେୟାର ଅପ୍ କରିବା ପାଇଁ ଏକ ଭଲ କମ୍ବିନେସନ୍ ହେଲା ସର୍ଟ କୁର୍ତ୍ତା। ଏହା ଯେମିତି ଷ୍ଟାଇଲିଶ, ସେମିତି ପାରମ୍ପରିକ ଲୁକ୍ ମଧ୍ୟ ଦେଇଥାଏ। ତେବେ ବିବାହ, ଜନ୍ମଦିନ ଭଳି ଆନୁଷ୍ଠାନିକ କାର୍ଯ୍ୟରେ ମଧ୍ୟ ଆପଣ ଶାଢ଼ୀ ପିନ୍ଧିବାକୁ ଇଚ୍ଛା ନ କଲେ ଏହି କମ୍ବିନେସନ୍ଟିକୁ ଟ୍ରାଏ କରିପାରିବେ। ତେବେ ଏହି ଗୋଟିଏ ଫ୍ଲୋରାଲ୍ ସ୍କର୍ଟ ସହିତ ଆପଣ କେତେ ଭିନ୍ନ ଭିନ୍ନ ପ୍ରକାରର ପେୟାର ଅପ୍ କରିପାରିବେ, ଯାହା ଦେବ ଆପଣଙ୍କୁ ଏକ ଭିନ୍ନ ପ୍ରକାରର ଲୁକ୍। ତେବେ ଟ୍ରାଏ କରନ୍ତୁ ଏବଂ ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟିକୁ ପସନ୍ଦ କରିଥିବେ। ତେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।